ଆଜି ପବିତ୍ର ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଦଶୀ ମା ହିଙ୍ଗୁଳାଇଙ୍କର ମହୋତ୍ସବ ପାଳିତ ହୋଇଛି। ମା ହିଙ୍ଗୁଳାଇଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଛି। ଏ ମହୋତ୍ସବରେ ତାଳଚେର ଖଣି ଅଞ୍ଚଳରେ ଥିବା ଏଜେନ୍ସିଙ୍କ ତରଫରୁ ଅନ୍ନଛତ୍ର ଏବଂ ଜଳଛତ୍ର ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ମା ଏବଂ ସପରିବାରରେ ମା ହିଙ୍ଗୁଳାଇଙ୍କ ଦର୍ଶନାର୍ଥେ ମହୋତ୍ସବରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହିତ ବିଧାୟକ ଅନୁଗୁଳ ପ୍ରତାପ ପ୍ରଧାନ, ବିଧାୟକ ପାଲଲହଡ଼ା ଅଶୋକ ମହାନ୍ତି, ବିଧାୟକ ଛେଣ୍ଡିପଦା ଅଗସ୍ତି ବେହେରା, ଅନୁଗୁଳ ଜିଲ୍ଲାପାଳ, ଅନୁଗୁଳ ଏସ୍ପି, ଏନ୍ସିଏଲ୍ ସିଏମ୍ଡି, ଡିପି, ଡିଟି ଏବଂ ତାଳଚେର ଅଞ୍ଚଳରେ ଥିବା ସମସ୍ତ କ୍ଷେତ୍ରର ଜିଏମ୍ ଯୋଗ ଦେଇଥିଲେ। ମା ହିଙ୍ଗୁଳାଇଙ୍କ ମହୋତ୍ସବରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଲକ୍ଷ୍ୟରେ ରଖି ସୁରକ୍ଷା ଦୃଷ୍ଟିରୁ ପୋଲିସ ବାହିନୀ ମୁତୟନ ଥିଲେ।
ଜୟ ମା ହିଙ୍ଗୁଳା। ଏଠି ଆମ ମହାବୀର ଯୁବକ ସଂଘ ତରଫରୁ ସମସ୍ତ ଯାତ୍ରୀମାନଙ୍କର ଶାନ୍ତି ଶୃଙ୍ଖଳା ନିମନ୍ତେ ଆମେ କିପରି ସମସ୍ତେ ସୁବିଧାରେ ଦର୍ଶନ କରିପାରିବେ ତାର ବ୍ୟବସ୍ଥା କରୁଛୁ। ଆଉ ଉଭାଟ ଚତୁଃପାର୍ଶ୍ୱରେ ଯାହା ଅପରିଷ୍କାର ଜିନିଷ ହେଇଥିବ ତାହା ସଫାସୁତୁରା କରିବା ପାଇଁ ଏବଂ ସୂଚନା କେନ୍ଦ୍ରରେ ସମ୍ପୂର୍ଣ୍ଣ ଦାୟିତ୍ୱ।
ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଙ୍ଗୀତ।